ଏସିଆ କପ୍ ଫାଇନାଲରେ ପହଞ୍ଚିଲା ଭାରତ। ବାଂଲାଦେଶକୁ ହରାଇ ଦମଦାର ବିଜୟ ହାସଲ କଲା ଭାରତୀୟ ମହିଳା କ୍ରିକେଟ ଟିମ୍। ମାତ୍ର 11 ଓଭରରେ ମାରିଲା ବାଜି। 10 ୱିକେଟରେ ବାଂଲାଦେଶକୁ ହରାଇଲା ଭାରତୀୟ ମହିଳା ଟିମ୍। ସିଧା ଫାଇନାଲରେ ମାରିଲା ଏଣ୍ଟ୍ରି। ପ୍ରଥମେ ବାଂଲାଦେଶ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ମାତ୍ର 20 ଓଭରରେ 8 ୱିକେଟ ହରାଇ ଦଳ 80 ରନ୍ କରିବାକୁ ସକ୍ଷମ ହୋଇଥିଲା। ପାୱାର ପ୍ଲେରେ ହିଁ ବାଂଲାଦେଶ ଟିମ୍ 3ଟି ୱିକେଟ ହରାଇଥିଲା। ଫଳରେ ଧୀରେ ଧୀରେ ଦୁର୍ବଳ ହୋଇଥିଲା ଟିମ୍ର ସ୍ଥିତି। ଦଳ ତରଫରୁ କ୍ୟାପ୍ଟେନ ନିଗର ସୁଲତାନ ସର୍ବାଧିକ 32 ରନ୍ କରିଥିଲେ। ଏହାସହ ଭାରତୀୟ ବୋଲର ରେଣୁକା ସିଂ ଓ ରାଧା ଯାଦବ ସର୍ବାଧିକ 3ଟି ଲେଖାଏଁ ୱିକେଟ ନେଇଥିଲେ। ସେପଟେ ଭାରତୀୟ ଖେଳାଳି 11 ଓଭରରେ 83 ରନ୍ କରି ବିଜୟ ହାସଲ କରିଥିଲା। ବିନା ୱିକେଟ ହରାଇ ଭାରତୀୟ ଟିମ୍ ବାଜି ମାରିଥିଲା। ସ୍ମୃତି ମନ୍ଧାନା 39 ବଲରେ 55 ରନ୍ କରିଥିଲେ। ଏଥିରେ ସେ 9ଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ସେପଟେ ଆଜି ସନ୍ଧ୍ୟା 7ଟାରେ ଶ୍ରୀଲଙ୍କା ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ବିଜୟୀ ଦଳ ଆସନ୍ତା 28 ଜୁଲାଇରେ ଭାରତ ସହ ଫାଇନାଲ ମ୍ୟାଚ୍ ଖେଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।